ନମସ୍କାର, ମୁଁ ଈଶାନ ମନୋଜ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଉତ୍କଳ ପ୍ରହରୀର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମର କାର୍ଯ୍ୟକ୍ରମରେ ଜଣେ ନିଆରା ବ୍ୟକ୍ତିତ୍ୱ ଅଛନ୍ତି। ଆଜି ଆମର ଅତିଥି ହେଉଛନ୍ତି ଜଣେ ମହାନ ଦେଶଭକ୍ତ, ଦେଶର ଜଣେ ମହାନ ଯୋଦ୍ଧା। ସେଇ ଯୋଦ୍ଧାମାନଙ୍କ ଉପରେ ଦେଶର ସ୍ୱାସ୍ଥ୍ୟର ଭାର ନ୍ୟସ୍ତ କରାଯାଇଥାଏ। ସେଇଥିପାଇଁ ତ ସେମାନେ ଆମ ଦେଶର ସ୍ୱାସ୍ଥ୍ୟ ଭାରକୁ ସଠିକ ଭାବରେ ପରିଚାଳନା କରିଥାନ୍ତି। ଆଜି ଆମ ଗହଣରେ ଅଛନ୍ତି ନାଭାଲର ରେଆର ଆଡମିରାଲ ଡକ୍ଟର ସଲିଲ ମହାନ୍ତି। ଚାଲନ୍ତୁ ସ୍ୱାଗତ କରିବା। ନମସ୍ତେ ସାର୍, ଉତ୍କଳ ପ୍ରହରୀକୁ ଆପଣଙ୍କୁ ସ୍ୱାଗତ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଏଭଳିଆ ମହାମାରୀ, ପୁଣି ଲୋକମାନେ ସଫର ହେଲେ, ଆପଣ ଏ ଯୋଉ ଡକ୍ଟର ଆଗରୁ କିଛି ଏଭଳି ଡିଜିଜ୍ ଦେଖିଥିଲେ ଆପଣଙ୍କୁ ଜାଣିବା ଭିତରେ?
ନାଇଁ, ଏ ତ ମହାମାରୀ ଦେଖନ୍ତୁ 100 ବର୍ଷ ପରେ ଆସିଲା। ଲାଷ୍ଟ ମହାମାରୀ ଯେଉଁ ହେଇଥିଲା 1918ରେ ହେଇଥିଲା। ଆମର ଦେଖିବାକୁ ସେ ସୁଯୋଗ ଆଉ ନଥିଲା। ତେଣୁ ଏଇଟା ଆମ ପାଇଁ ଗୋଟେ ସୁଯୋଗ, ଯଦିଓ ଏଇଟା ଗୋଟେ ମାନେ ଭଲ ନୁହେଁ, ଏତେ ଲୋକ ମଲେ ଆଉ ଏତେ ଭଲ ଅଜଣାଶୁଣା ଲୋକ ମଲେ, କିନ୍ତୁ ଆମକୁ ଏକ୍ସପିରିଏନ୍ସ କରିବାକୁ ପଡ଼ିଲା ଏ ମହାମାରୀକୁ। ଆଉ କ'ଣ କରିବା, ଆମେ ତାକୁ ସପୋର୍ଟ କଲୁ, କଲୁ। ଏହାର ଗୋଟେ ନୂଆ ଏକ୍ସପିରିଏନ୍ସ।
ସାର୍, ଆପଣଙ୍କର ଡାକ୍ତରୀ ଜୀବନ 35 ଇୟର୍ସ କର୍ମକ୍ଷେତ୍ର ଭିତରେ ଆପଣ ଏଇଭଳି ମହାମାରୀ ବିଷୟରେ ଆଗରୁ କେବେ ଆଭାସ ପାଇଥିଲେ କି? କେବେ ଆପଣଙ୍କ ପୂର୍ବ ଅନୁମାନ କେବେ କରିଥିଲେ, କେବେ ଆସିଥିଲା କିମ୍ବା ଆସିବ, ନା ଖାଲି ଯାହା ଆମେ ଶୁଣୁଥିଲେ ଯେ 100 ବର୍ଷ ପ୍ରତି 100 ବର୍ଷକୁ ଥରେ ଆସେ?
ନାଇଁ, ୟାର ତ ଆଭାସ କେବେ ପାଣ୍ଡେମିକ୍ର ନଥିଲା। ପାଣ୍ଡେମିକ୍ ମାନେ ବୁଝିପାରୁଥିବେ କ'ଣ ପାଣ୍ଡେମିକ୍। ଏଣ୍ଡେମିକ୍ ଗୋଟେ ଜିନିଷ, ପାଣ୍ଡେମିକ୍ ଗୋଟେ ଜିନିଷ ଅଲଗା। ଏଣ୍ଡେମିକ୍ ଜିନିଷଟା ଯେଉଁଟା, ଏଇଟା ଲୋକାଲାଇଜ୍, ଜିଓଗ୍ରାଫିକାଲି ଏରିଆରେ ଲୋକାଲାଇଜ୍। ଧର ଇଣ୍ଡିଆରେ ହେଲା କି ଆଫ୍ରିକାରେ ହେଲା କି କେଉଁଠି ହେଲା। ପାଣ୍ଡେମିକ୍ ଆମେ ଯେତେବେଳେ ଧରୁ, ହୋଲ୍ ୱାର୍ଲଡ ଗୋଟେ। ସେଇଭଳିଆ ସିଚୁଏସନ୍ ବହୁତ କ୍ୱଚିତ ଆସେ। କାରଣ ଯେଉଁ ଜାଗାରେ ହୁଏ ବି ଏଣ୍ଡେମିକ୍, ଏଇଟା ପାଣ୍ଡେମିକ୍ ସିଚୁଏସନ୍ ଆସିବାକୁ ହେଲେ ହେଲ୍ଥ ଅଥରିଟି ତାକୁ କଣ୍ଟ୍ରୋଲ କରିଥାନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ କଣ୍ଟ୍ରୋଲ କରିଥାନ୍ତି। ଇଏ ଧରନ୍ତୁ କୋଭିଡ଼-19 ହେଲା, ଆରମ୍ଭ ହେଲା ଚାଇନାରୁ। ଏଟା ଚାଇନା ତାକୁ କଣ୍ଟ୍ରୋଲ କରିବା ଉଚିତ ଥିଲା, କିନ୍ତୁ କରିପାରିଲା ନାହିଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଲସୋ ତାକୁ କଣ୍ଟ୍ରୋଲ କରିବାର ନିହାତି ଉଚିତ ଥିଲା, ୟା ପୁରା ହୋଲ୍ ୱାର୍ଲଡକୁ ଯାଇକି ପାଣ୍ଡେମିକ୍ ସିଚୁଏସନ୍କୁ ଆସିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। କିନ୍ତୁ ଅନଫର୍ଚୁନେଟଲି ଏଇଟା ଗୋଟେ ପାଣ୍ଡେମିକ୍ ହେଲା ଆଉ ଆମେ ଏବେ ବି ପାଣ୍ଡେମିକ୍ ମଝିରେ ଗତି କରୁଛୁ। ଏହାର ଫ୍ୟୁଚରରେ କେତେ ଦିନ ଯିବ, କ'ଣ କରିବ, nobody knows। ତ ଆଉ ଇଏ ଗୋଟେ ନୂଆ ଭୂତାଣୁ, ଆଉ ଏଇ ନୂଆ ଭୂତାଣୁ ବିଷୟରେ ଜାନକାରୀ ଡକ୍ଟର ଆଉ ମେଡ଼ିକାଲ ପାଠକରେ ବହୁତ କମ୍। ଅବିକା ନୂଆ ନୂଆ ଜିନିଷ ସବୁ ଶିଖାଯାଉଛି। ଏଇ ଯେତେ ବର୍ଷ ହେଲାଣି ଭୂତାଣୁ ହେଲାଣି, ମୁଁ ଏ ଡକ୍ଟର ବି ମୁଁ ଦେଖୁଛି, ବହୁତ କିଛି ଜିନିଷ ମୁଁ ଶିଖିଲିଣି, ବହୁତ କିଛି ଜିନିଷ ଜାଣିଲିଣି। ତ ଏଇଭଳିଆ ଚାଲିଛି ଗୋଟେ ପରିସ୍ଥିତି। ଆଉ ସବୁ ପାଣ୍ଡେମିକ୍ର, ସବୁ ମହାମାରୀର ଏଇଭଳିଆ ହିଁ ପରିସ୍ଥିତି ହେଇଥାଏ ଆଉ ଶେଷରେ ଶେଷ ହୁଏ। ଏ ନାହିଁ କି ବନ୍ଦ ହେବନି। There is always a light at the end of the tunnel. ଆଉ ଏଇଟା ନିଶ୍ଚୟ ଶେଷ ହେବ ଆଉ ଆର ବର୍ଷ କି ଆଉ କିଛି ଦିନ।
ନିହାତି ସାର୍, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଭଳିଆ ମହାମାରୀ ବହୁତ ଜଲ୍ଦି ଲୋକଙ୍କ ନିକଟରୁ ଚାଲିଯାଉ, କାହିଁକିନା ଲୋକ ବହୁତ ଡରିକି ଅଛନ୍ତି। ସାର୍, ଆପଣ 35 ଇୟର୍ସ ଭିତରେ ଆପଣଙ୍କ କର୍ମକ୍ଷେତ୍ର ଭିତରେ ଆପଣ ପୂର୍ବରୁ ଓଡ଼ିଶାକୁ ଦେଖିଛନ୍ତି ଆଉ ଏବେକା ଓଡ଼ିଶାକୁ ଦେଖୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ସାର୍ କେମିତି ଅଛନ୍ତି ଆଗ ଅପେକ୍ଷା ଆଉ ଏବେ ଭିତରେ?
ବହୁତ ଡିଫରେନ୍ସ ହେଇଛି, ନୋ ଡାଉଟ୍ ଆବାଉଟ୍ ଇଟ୍। ଆମେ ଯେତେବେଳେ ମେଡ଼ିକାଲ କଲେଜରେ ପଢ଼ୁଥିଲୁ କି ମୁଁ ଯେତେବେଳେ ଏଠି ଥିଲି ୟଙ୍ଗ ଜୁନିୟର ଡକ୍ଟର, ସେ ତୁଳନାରେ ଅବିକା ବହୁତ ଡିଫରେନ୍ସ ହେଇଯାଇଛି। ହେଲେ ବି ଆମେ ବହୁତ ପଛରେ ଅଛୁ ଅନ୍ୟାନ୍ୟ ରାଜ୍ୟ ତୁଳନାରେ, ଅନ୍ୟାନ୍ୟ ସହର ତୁଳନାରେ। ଆମେ ଯଦି ଆଜି ଭୁବନେଶ୍ୱରକୁ ସ୍ମାର୍ଟ ସିଟି ହିସାବରେ ଦେଖିବାକୁ ଚାହୁଁଛୁ କି କରିବାକୁ ଚାହୁଁଛୁ, ତେଣୁକରି ଆମର ହେଲ୍ଥ କେୟାର ସେକ୍ଟର ଆହୁରି ଇମ୍ପ୍ରୁଭ୍ କରିବାର ଅଛି। We have to go a long way. ଆମେ ଏବେ ବି ବହୁତ ପଛରେ ଅଛୁ ହେଲ୍ଥ କେୟାର ସେକ୍ଟରରେ। କିନ୍ତୁ ମୁଁ ମୋ ବେଳର ସମୟ ଅନୁସାରେ ମୁଁ ଯେତେବେଳେ ତାକୁ ଆଜି କମ୍ପେୟାର କରୁଛି, ଡେଫିନେଟଲି ବହୁତ ଇମ୍ପ୍ରୁଭ୍ କରିଛି। ପର୍ଟିକୁଲାରଲି ଭୁବନେଶ୍ୱର ଡେଫିନେଟଲି ବହୁତ ଇମ୍ପ୍ରୁଭ୍ କରିଛି।
ସାର୍, ଆପଣ ଜଣେ ପୂର୍ବତନ ଗୋଟେ ଘରୋଇ ହସ୍ପିଟାଲର, କର୍ପୋରେଟ୍ ହସ୍ପିଟାଲର ୟୁନିଟ୍ ହେଡ୍ ବି ଥିଲେ। ତ ସେ ଏବେକା ଯୋଉ କର୍ପୋରେଟ୍ ହସ୍ପିଟାଲ ଚାଲିଛି, ଆପଣଙ୍କୁ ଲାଗୁଛି ଯେ ବାହାର ଭଳି କର୍ପୋରେଟ୍ ହସ୍ପିଟାଲ ତୁଳନାରେ ଏଇ କର୍ପୋରେଟ୍ ହସ୍ପିଟାଲ ଓଡ଼ିଶାରେ ଏମିତି ସେଇ ମାତ୍ରାରେ ଆହୁରି ଅଧିକା ବଢ଼ିବା ଦରକାର?
ମୁଁ ଆଉ ଟିକେ କରେକ୍ସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ମୁଁ କେବଳ ଗୋଟିଏ କର୍ପୋରେଟ୍ ହସ୍ପିଟାଲ ମ୍ୟାନେଜ୍ କରିନି, ମୁଁ ଦୁଇଟା କର୍ପୋରେଟ୍ ହସ୍ପିଟାଲ, ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ମ୍ୟାନେଜ୍ କରିଛି। ସେ ବି ବମ୍ବେର ଯଶଲୋକ ହସ୍ପିଟାଲ, ଯେଉଁଟାକି ଇଣ୍ଡିଆର ଫାର୍ଷ୍ଟ କର୍ପୋରେଟ୍ ହସ୍ପିଟାଲ ଥିଲା, ଆଉ ଆମରି ଥିଲା ଲେଟେଷ୍ଟ କର୍ପୋରେଟ୍ ହସ୍ପିଟାଲ। ସେ ଦୃଷ୍ଟିରୁ ସ୍ପେକ୍ଟ୍ରମ୍ ମୋର ଯେଉଁ ମ୍ୟାନେଜ୍ କରିବା ସ୍ପେକ୍ଟ୍ରମ୍ is wide. ସବୁଠୁ oldest and the biggest corporate hospital ବମ୍ବେରେ, ପ୍ଲେସ୍ ଲାଇକ୍ ବମ୍ବେରେ ତାକୁ ମ୍ୟାନେଜ୍ କଲି। ତାପରେ Amri Hospital was my last corporate hospital ତାକୁ ମ୍ୟାନେଜ୍ କଲି। ଡେଫିନେଟଲି ମୁଁ କହିବି କି ଆମର କର୍ପୋରେଟ୍ ହସ୍ପିଟାଲ ବହୁତ କମ୍, ଓଡ଼ିଶାରେ ବହୁତ କମ୍। ଆଉ କର୍ପୋରେଟ୍ ହସ୍ପିଟାଲ ରହିବା ନିହାତି ଦରକାର। କର୍ପୋରେଟ୍ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ, ହେଲ୍ଥ କେୟାର ସେକ୍ଟରକୁ ବହୁତ ଆସିଷ୍ଟ କରେ। ଆଉ ଏଇଟା ଡେଫିନେଟଲି ବହୁତ ଜରୁରୀ, ରହିବା ନିହାତି ଦରକାର।
ସେ ସହରରେ ଏତେ ବଡ଼ ବଡ଼ ସରକାରଙ୍କ ତରଫରୁ ବଡ଼ ସରକାରୀ ଡାକ୍ତରଖାନା ବି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଆଣ୍ଡ କର୍ପୋରେଟ୍ ହସ୍ପିଟାଲ ବି ଅଛି। ହୁଏତ କର୍ପୋରେଟ୍ ଲୋକମାନେ କର୍ପୋରେଟ୍ ହସ୍ପିଟାଲକୁ ବହୁତ ଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯାଇପାରନ୍ତିନି, କାରଣ ସେମାନଙ୍କ ମନରେ ଭୟ ଥାଏ ଘରୋଇ ହସ୍ପିଟାଲରେ ଟଙ୍କା ଛାଡ଼ିଲା ଭଳି ଟଙ୍କା ଖର୍ଚ୍ଚ ହେଇଯାଏ, ହୁଏତ ସେମାନେ ସେତିକି ଆଫୋର୍ଡ କରିପାରନ୍ତିନି। ସାର୍, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ ରହିଛି ଆମ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ କର୍ପୋରେଟ୍ ହସ୍ପିଟାଲରେ ଚିକିତ୍ସା ପାଇଁ କିଛି?
ହଁ, ନିଶ୍ଚୟ ଅଛି, ନିଶ୍ଚୟ ଅଛି। ଆଉ ଘରୋଇ ହସ୍ପିଟାଲ ଯେମିତି ମୁଁ କହିଲି ଆପଣଙ୍କୁ ଆଗରୁ, ରହିବା ନିହାତି ଦରକାର। ହେଲେ ଏଇଟା ଗୋଟେ ଆସିଷ୍ଟାନ୍ସ ରହିବ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇଁ ବି ଆସିଷ୍ଟାନ୍ସ ରହିବ। କିନ୍ତୁ ପଇସା ଯେଉଁ ଫାଇନାନ୍ସ କଥା କହିଲେ, ସେଟା ବି ଲାଗି ରହିଛି। କିନ୍ତୁ ଆପଣ ଗୋଟେ କର୍ପୋରେଟ୍ ହସ୍ପିଟାଲ ତରଫରୁ ବି ଦେଖନ୍ତୁ, ଯିଏ କର୍ପୋରେଟ୍ ହସ୍ପିଟାଲ ତିଆରି କରୁଛି ତାର ବି ପଇସା ଦରକାର ସେ ମେଣ୍ଟେନ୍ କରିବାକୁ। ସେ ଏତେ ବଡ଼ ପଇସା ଇନଭେଷ୍ଟ କରୁଛି। ଆଜି ତାରିଖରେ health care sector is a industry, is like a industry. ଆମେ ଯେତେବେଳେ ଇଣ୍ଡଷ୍ଟ୍ରିରେ ପଇସା ଖଟଉଛୁ, ପଇସାଟା ରିଟର୍ଣ୍ଣ ଆସିବା ନିହାତି ଦରକାର, ନହେଲେ ସଷ୍ଟେନେବିଲିଟି ରହିବନି। ଆଉ ଯଦି ସଷ୍ଟେନେବିଲିଟି ରହିବନି, ତମର ଏକ୍ଜିଷ୍ଟେନ୍ସ ରହିପାରିବନି। ତେଣୁ ସେଇଟା ବି ଦରକାର। କିନ୍ତୁ ଏଟ୍ the same time ଆମର ଲୋକମାନଙ୍କୁ ସୁବିଧା ଦେବାଟା ନିହାତି ଦରକାର, ସେଟା ଆମର ପ୍ରାଇମେରୀ ଏମ୍। ଆଉ ଯେତେବେଳେ ଓଡ଼ିଶା ସରକାର ଏଇ କର୍ପୋରେଟ୍ ହସ୍ପିଟାଲ କରିବା ପାଇଁ ଜାଗା ଦେଇଛନ୍ତି କନସେସନ୍ ରେଟ୍ରେ କର୍ପୋରେଟ୍ ହସ୍ପିଟାଲକୁ, ସେଥିରେ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ବି ଦିଆହେଇଛି କି 20% ତାଙ୍କର ବେଡ୍ ଇଏ ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନଙ୍କର ବିଲୋ ପଭର୍ଟି ଲାଇନ୍, BPL line ତଳେ ଅଛନ୍ତି, ସେମାନଙ୍କ ତାଙ୍କର ଯେଉଁ ସବୁ ସ୍କିମ୍ ସବୁଗୁଡ଼ାକୁ ସବୁ ଇମ୍ପ୍ଲିମେଣ୍ଟ କରିବା ନିହାତି ଦରକାର। ତ ସେ ଫେସିଲିଟି ତ ଅଛି ମଧ୍ୟବିତ୍ତ ପରିବାରଙ୍କ ପାଇଁ ଡେଫିନେଟଲି, ଆଉ ଗରିବ ଲୋକଙ୍କ ପାଇଁ ବହୁତ ଫେସିଲିଟି ଅଛି କର୍ପୋରେଟ୍ ହସ୍ପିଟାଲ। ତେଣୁକରି ସେଇଟା କେତେ ଦୂର ଇମ୍ପ୍ଲିମେଣ୍ଟ କରୁଛନ୍ତି କର୍ପୋରେଟ୍ ହସ୍ପିଟାଲ ଆଉ ତାର କ'ଣ କେମିତି ମନିଟରିଂ ହେଉଛି, ସେଇଟା ଅଫକୋର୍ସ ଗୋଟେ ବିଗ୍ କ୍ୱେଶ୍ଚନ୍। ହଁ।
ସେ ଅନ୍ୟ ଦେଶ, ଅନ୍ୟ ଆମେ ସହର ତୁଳନାରେ, ଯେମିତିକି ଆଉଟ୍ ଅଫ୍ ଷ୍ଟେଟ୍ କହିବା କୋଲକାତା, ମୁମ୍ବାଇ, ସେଇଭଳି ତାଙ୍କର ଯେମିତି ଉନ୍ନତ ମାନର ଟେକ୍ନୋଲୋଜି ଅଛି, ଆମ ଓଡ଼ିଶାରେ କାହିଁକି ହେଇପାରୁନି? ଯଦିଓ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି ରହୁଛି, ତାହେଲେ ତାର ସଠିକ ପରିଚାଳନା ହେଇପାରୁନି। ୟା ପଛରେ ଆପଣ କ'ଣ କହିବେ ସାର୍? ଆପଣ କ'ଣ ଭାବୁଛନ୍ତି?
ହଁ, ଏଇଟା ନିହାତି ସତ କଥା କି ଆମେ ଅନ୍ୟାନ୍ୟ ମେଟ୍ରୋପଲିଟାନ୍ ସିଟି ତୁଳନାରେ ଆମର ଏଠିକାର କର୍ପୋରେଟ୍ ହସ୍ପିଟାଲ କମ୍, ଆଉ ଏଥିରେ ଯେଉଁ ଫେସିଲିଟି ଯେଉଁ ମିଳୁଛି, ଏଇଟା ବହୁତ କମ୍ ମିଳୁଛି ଯେଉଁଟା ମିଳିବା କଥା କର୍ପୋରେଟ୍ ହସ୍ପିଟାଲରେ। ଧର ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ କହୁଛି, ଅବିକା କରୋନା ଟାଇମ୍ରେ ଆମର ଗୋଟେ ଏକ୍ମୋ, ଗୋଟେ ଏତେ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ, ଯେଉଁଟାକି ଆମର ଏଠି ନଥିଲା। ଆଉ ମୁଁ ଆନ୍ଧ୍ରରେ ଯେତେବେଳେ ଥିଲି, ଆଣିଥିଲି ଫାର୍ଷ୍ଟ ଇକ୍ୱିପମେଣ୍ଟ, କିନ୍ତୁ ୟୁଜ୍ ହେଲାନି ବୋଲିକି ତାକୁ ବ୍ୟାକ୍ କରିଦେଲେ କାଲକାଟାକୁ। କିନ୍ତୁ ଆଜି ଆସିଗଲାଣି, ମୁଁ ଶୁଣୁଛି ଅବିକା ଏସ୍ସିବିରେ ଆସିଗଲାଣି, ଏମ୍ସରେ ଆସିଗଲାଣି, ସମ୍ ହସ୍ପିଟାଲ ଆସିଗଲାଣି। କିନ୍ତୁ ହେଲେ କ'ଣ ହେବ, ତା ପାଇଁ ଟ୍ରେନ୍ଡ ମ୍ୟାନ୍ ପାୱାର ଆମର ନାହାନ୍ତି। ଆଉ ଖାଲି ମେସିନ୍ ମାରିଲେ ହେବ କି? Man behind machine is matters. ତେଣୁକରି ଏଇଟା ଗୋଟେ ଇମ୍ପ୍ରୁଭ କାହିଁ ହେଉନି, ୟାର ଦୁଇଟା କାରଣ ମୁଁ ବୁଝିପାରୁଛି। ଗୋଟେ କଥା ହେଲା ଡିମାଣ୍ଡ, ରିକ୍ୱାରମେଣ୍ଟ। କର୍ପୋରେଟ୍ ହସ୍ପିଟାଲ ସେ ସିନା ନେଇ ଆସିବ, ସେ ପଇସା ଖର୍ଚ୍ଚ କରିବ, କିନ୍ତୁ ତାର ପେସେଣ୍ଟ ନ ମିଳିଲେ କି ତାର ପଇସାଟା ନ ଉଠିଲେ ସେମାନେ ଆଉ ସଷ୍ଟେନ୍ କରିପାରିବେନି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପ୍ରୋବ୍ଲେମ୍ ହେଉଛି କ'ଣ, ତାଙ୍କର ଇକ୍ୱିପମେଣ୍ଟ ଆଣିଲେ, ଟ୍ରେନ୍ଡ ମ୍ୟାନ୍ ପାୱାର ନାହିଁ, ସଷ୍ଟେନେବିଲିଟି କିଛି ନାହିଁ ତାଙ୍କର, ମାନେ କେମିତି ମେଣ୍ଟେନ୍ କରିବେ ତାକୁ ତାର ଇଏ ନାହିଁ। ତେଣୁକରି ଏଇଟା ଗୋଟେ ମୁଁ I put everything attitude. First of all ଡକ୍ଟରମାନଙ୍କର ବି ଆଟିଚ୍ୟୁଡ଼ ରହିବା କଥା, କେମିତିକା how to progress ଆଉ କେମିତିକା ଏଇ ଇକ୍ୱିପମେଣ୍ଟଟାକୁ ୟୁଜ୍ କରିବେ ଯେଉଁମାନେ ମେଡ଼ିକାଲ ଆଡମିନିଷ୍ଟ୍ରେସନରେ ଅଛନ୍ତି। ଆଉ ସରକାର ବି ସେଇଭଳିଆ ତାଙ୍କୁ ମ୍ୟାନ୍ ପାୱାର ଦେବା କଥା, ଯଦ୍ୱାରା କି ସେମାନଙ୍କୁ ଟ୍ରେନ୍ଡ ମ୍ୟାନ୍ ପାୱାର ମିଳିଲେ ସେଇଭଳିଆ ଇକ୍ୱିପମେଣ୍ଟକୁ ସେମାନେ ଚଳାଇ ପାରିବେ, ତାହେଲେ ଅପଗ୍ରେଡ଼ ହେବ। ତେଣୁକରି ଆଜିକି କ୍ଷେତ୍ରରେ ଯେଉଁମାନଙ୍କୁ ଏଇଭଳିଆ ଫେସିଲିଟି ଦରକାର ହେଉଛି, ସବୁ ବାହାରକୁ ପଳାଉଛନ୍ତି, ଏଠି କିଛି ମିଳୁନି ବୋଲିକି। ଯଦି ଏଇଠି ମିଳିଲେ ଏଇଠି ଆସିବେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ମୋ ସମୟର ହେଲ୍ଥ କେୟାର ଆଉ ଏଇ ଖାଲି ହେଲ୍ଥ କେୟାରରେ ମୁଁ କାହିଁକି ଗୋଟେ ଷ୍ଟେଟମେଣ୍ଟ ବି ଅବିକା ବହୁତ ଇମ୍ପ୍ରୁଭମେଣ୍ଟ କରିଛି, ତାର ଗୋଟିଏ କାରଣ। ମୋର କାରଣ ହେଉଛି ମୁଁ ଷ୍ଟଡି ଯାହା କରିକି ଦେଖିଛି।
ଆମର ମୁଁ ଯେତେବେଳେ ଆମେ ପଢ଼ୁଥିଲୁ ମେଡ଼ିକାଲ କଲେଜ, ସେତେବେଳକୁ ଯେହେତୁ ଏଠି କିଛି ଫେସିଲିଟି ମିଳୁନଥିଲା କି କିଛି ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା, ବହୁତ ସାରା ଭଲ ଭଲ ଡକ୍ଟର ସବୁ ବାହାରକୁ ପଳେଇଲେ। ବହୁତ ଆମେରିକା, ୟୁକେ ଫ୍ୟୁକେ ସବୁ ପଳେଇଗଲେ। ଯାଇକି ସେମାନେ ଅବିକା ୱେଲ୍ ଏଷ୍ଟାବ୍ଲିଶ ହେଇକି ବଢ଼ିଆ କରୁଛନ୍ତି। ବାକି ଯେଉଁମାନେ ରହିଲେ, ସେମାନେ ଓଡ଼ିଶା ବାହାରକୁ ପଳେଇଗଲେ, ଏଠି କିଛି ସେଭଳିଆ ଫେସିଲିଟି ନଥିଲା ବୋଲିକି। କିନ୍ତୁ ଅବିକା ଆସ୍ତେ ଆସ୍ତେ କର୍ପୋରେଟ୍ ହସ୍ପିଟାଲ ହେଲାଣି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଲାଣି। ଅବିକା ବହୁତ ଲୋକ ଚାହୁଁଛନ୍ତି ଓଡ଼ିଆ ଡାକ୍ତର ଯେଉଁମାନେ ବାହାରେ ଅଛନ୍ତି ଫେରି ଆସିବା ପାଇଁ। ତେଣୁକରି ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍। ଇଏ ଆହୁରି ଆଗକୁ କରିବାର ଅଛି। ଆହୁରି କଲେ ଆମର ଡେଫିନେଟଲି ଭଲ ହେବ। ଓଡ଼ିଶା ବି ଆମର ଅନ୍ୟାନ୍ୟ ଷ୍ଟେଟ୍ ସହିତ ପାର୍ ଆସିବ।
ନିହାତି ସାର୍, ଆପଣଙ୍କ କହିବାର ସାର୍, ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ କି ବାହାରକୁ ପଳେଇ ଯାଉଛନ୍ତି। ତ ଗଭର୍ଣ୍ଣମେଣ୍ଟଙ୍କର କିଛି ସେମାନଙ୍କ ପ୍ରତି କିଛି ରହିବା ଦରକାର କି, ଯାହାଫଳରେ ସେମାନେ ବି ଏଇଠି ରହିକି ଆଉ ଟିକେ ଡେଭଲପ୍ କରିପାରିବେ?
ଓ ୟେସ୍, ଡେଫିନେଟଲି, ଏଥିରେ ସନ୍ଦେହ କିଛି ନାହିଁ। ଆମେ ଯେମିତିକି ଆମର ଆଜି ତାରିଖରେ ଆପଣ ଦେଖିବେ, ୟୁଏସ୍ଏ ହେଲ୍ଥ କେୟାର ସେକ୍ଟରରେ we have got 30% are they are Indian doctors. ୟୁକେରେ ଆପଣ ଚାଲିଯିବେ, you find there are 35% of the Indian doctors are there, they are managing the entire healthcare system. ତ ଯଦି ସେମାନେ ଯାଉଛନ୍ତି, ତାହେଲେ କାହିଁ ପଳଉଛନ୍ତି? କାହିଁକି ସବୁ ଭଲ ଇନଫ୍ରାଷ୍ଟ୍ରକ୍ଚର ମିଳୁଛି, ସବୁ ତାଙ୍କର ଫେସିଲିଟି ମିଳୁଛି, ତାଙ୍କର ଭଲ ଅପରଚ୍ୟୁନିଟିଜ୍ ଆର୍ there. ଏଠି ଆମେ ସେ ଅପରଚ୍ୟୁନିଟି କ୍ରିଏଟ୍ କରିପାରୁନୁ। ତେଣୁକରି ସରକାରଙ୍କର ଡେଫିନେଟଲି ଗୋଟେ ଦାୟିତ୍ୱ ରହିଛି କି ଆମର ଯେଉଁ ବଡ଼ ବଡ଼ ଟ୍ୟାଲେଣ୍ଟ ଏଠି ଅଛନ୍ତି ସବୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଛି, ବମ୍ବେରେ ଆଜି ଚାଲିଯିବେ, top doctors are Odia. Doctor Ramakanta Panda, Asian Heart Institute, ସେ କିଏ? ଏସସିବି ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ, ଓଡ଼ିଆ ଲୋକ। ଡକ୍ଟର ବି.କେ. ମିଶ୍ରା, ଯିଏକି ଟପ୍ କ୍ଲାସ୍ ନ୍ୟୁରୋଲୋଜିଷ୍ଟ, ହିନ୍ଦୁଜା ହସ୍ପିଟାଲ ଅଛନ୍ତି। ଆପଣ ଏ ଚାଲିଯିବେ, ଦିଲ୍ଲୀ ଚାଲିଯିବେ, ଟପ୍ ଟପ୍ ଡକ୍ଟର ସବୁ ଓଡ଼ିଆ ସବୁ ଭର୍ତ୍ତି ହେଇକି ଅଛନ୍ତି ସେଠି। ତେଣୁ ଟ୍ୟାଲେଣ୍ଟ ଆମର ଡେଫିନେଟଲି ଯାଇଛନ୍ତି, ସେମାନେ ପଳେଇଗଲେ କାହିଁକି? ଏଠି ଆମର ଫେସିଲିଟି କିଛି ନାହିଁ, ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ଅପରଚ୍ୟୁନିଟି କିଛି ନାହିଁ। କିନ୍ତୁ ଏଠି ଡେଫିନେଟଲି କ୍ରିଏଟ୍ କରାଗଲେ ଏଠି definitely we can retain our talent, and retain talent ରହିଲେ ଅଟୋମେଟିକଲି ଆପଣ ପାଇବେ ହେଲ୍ଥ କେୟାର ସେକ୍ଟର।
ସାର୍, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଆପଣ ବି ଗୋଟେ ଅନୁଗୁଳରୁ ବିଲଙ୍ଗ କରନ୍ତି ସାର୍। ଅନୁଗୁଳରୁ ବାହାରି ମୁମ୍ବାଇ ପର୍ଯ୍ୟନ୍ତ ଆପଣଙ୍କର ଜର୍ଣ୍ଣି କେମିତି ଥିଲା ସାର୍?
Oh, well, ସିଏ definitely it was a very challenging journey. ଆମର ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି। ଆମେ ଛଅ ଭାଇ ଦୁଇ ଭଉଣୀ, ସେଥିରୁ ମୁଁ ସବୁଠୁ ସାନ। ଆଉ ମୁଁ ଟିକେ ଭଲ ପଢ଼ୁଥିଲି, ସେଥିଲାଗି ମୋର ଘରବାଲା ଆଉ ମୋର ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛା ଥିଲା ମୁଁ ଗୋଟେ IAS officer ବନିବି। କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଗୋଟେ ଡାକ୍ତର ହେବି। ତେଣୁକରି ମୁଁ ଡାକ୍ତର ହେଲି। ଆଉ ଡାକ୍ତର ଏଠି ମେଡ଼ିକାଲ ପାସ୍ କରିସାରିଲା ପରେ ମୁଁ ଦିଲ୍ଲୀ ପଳେଇଲି। ଦିଲ୍ଲୀରୁ ଦେନ୍ ମୁଁ join the armed forces and I started career in armed forces. Armed ଫୋର୍ସେସରେ ସେଠି ମୁଁ I grew with my rank, I retired as a rear admiral. ତାପରେ ମୁଁ ଗୋଟେ ସର୍ଜନ ହେଲି। I did my surgery also. General surgery ଆଉ ମୋଷ୍ଟଲି ସ୍ପେଶାଲାଇଜ୍ କରିଛି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଏଣ୍ଡୋସ୍କୋପିକ୍ ସର୍ଜରୀରେ। ତାପରେ ଆର୍ମି
ସେ ଘରେ ଚାହୁଁଥିଲେ ଆପଣ ଯେହେତୁ ଭଲ ପଢୁଥିଲେ IAS officer ହେବା ପାଇଁ, କିନ୍ତୁ ଆପଣ ମନେ ମନେ ସ୍ଥିର କରିଥିଲେ ନାଇଁ, ଆପଣଙ୍କୁ ଗୋଟେ ଡାକ୍ତର ହବାର ଅଛି, ଯାହାକୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ବି ଆମେ କହୁଛେ। ସାର୍, ଆପଣଙ୍କର ଇନ୍ସପାଇରେସନ ରୋଲ ମଡେଲ କିଏ? ଆପଣ କାହାକୁ ଭାବିଥିଲେ? କେମିତି ଆପଣ ଇନ୍ସପାୟାର୍ଡ ହେଲେ ସାର୍?
ୟା, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ପ୍ରତ୍ୟେକଙ୍କର ଗୋଟେ ଇନ୍ସପିରେସନ୍ ଅଛି। ନର୍ମାଲି ଘରେ କିଏ ଆପଣଙ୍କର ପ୍ୟାରେଣ୍ଟସ୍ ଥିବେ କି ନହେଲେ ଆପଣଙ୍କର ଟିଚର କିଏ ଗୋଟେ ଥିବେ। ମୋର ରୋଲ୍ ମଡ଼େଲ୍ ଥିଲେ ମୋର ପିଇସା ଆଉ ମୋର ତାଙ୍କର ବାପା ଯିଏ ଅଜା। ମୁଁ ଅନୁଗୁଳରେ ଥିଲାବେଳେ ଆମର ଯିଏ ଅଜା, ମାନେ ମୋ ପିଇସାଙ୍କର father was LMP doctor. He was a very famous doctor. ମୁଁ ତାଙ୍କୁ ଦେଖିଛି, ସେ ମୋ ଗୋଡ଼କୁ ଅପରେସନ୍ କରିଥିଲେ, ମୁଁ ଯେତେବେଳେ ଛୁଆଟି ହେଇଥିଲି।
ଆଚ୍ଛା।
ଆଉ ମୋର ପିଇସା ଯିଏ, ସିଏ ବି ଗୋଟେ ଫେମସ୍ ଡକ୍ଟର ଥିଲେ। So they have inspired me to become a doctor and take up this profession. ମୁଁ ଆଜି ତାରିଖରେ ମୁଁ କହିବି, ମୁଁ ନୁହେଁ କି ମୁଁ ଆର୍ମ ଫୋର୍ସେସ୍ ଡକ୍ଟର ବୋଲିକିରି ଏ କଥାଟା କହୁଛି, କିନ୍ତୁ ଆର୍ମ ଫୋର୍ସେସ୍ର ଯେଉଁ ମେଡ଼ିକାଲ ଫେସିଲିଟି ଅଛି, ଆପଣ ଯେଉଁ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ଇନଫ୍ରାଷ୍ଟ୍ରକ୍ଚର, ଫେସିଲିଟି, ଇକ୍ୱିପମେଣ୍ଟ ଅନୁସାରେ we are far ahead. Definitely ତ ଓଡ଼ିଶାରେ ସେଇଭଳିଆ ଫେସିଲିଟି ନାହିଁ। ତେଣୁକରି ଏଇ ଯେଉଁ ଭ୍ରମ ଅଛି କି ଆର୍ମି ଡାକ୍ତର ଅଛନ୍ତି, ସେମାନଙ୍କୁ ହେଲ୍ଦି ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ଅନ୍ୟ କିଛି ଜଣା ନାହିଁ କି ଅନ୍ୟ କିଛି ଦରକାର ନାହିଁ, ସେଟା ଭୁଲ। ଆମର କ'ଣ କିଛି ଆର୍ମି ମେଡିକାଲ ଫେସିଲିଟି ଯେଉଁଟା ଅଛି, ସେମାନେ ଯବାନମାନଙ୍କୁ ତ ଟ୍ରିଟମେଣ୍ଟ କରୁଛନ୍ତି। ଯବାନମାନେ ଫରୱାର୍ଡ଼ ଏରିଆରେ, ଫ୍ରଣ୍ଟ ଏରିଆରେ ଗୋଳି ଚଲାଉଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲିକୁ ଦେଖଭାଲ ଆମେ କରୁଛୁ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଦେଖଭାଲ କରୁଛୁ, ତ ତାଙ୍କର ରିଟାୟାରମେଣ୍ଟ ପରେ ବି ତାଙ୍କୁ ଆମେ ଦେଖଭାଲ କରୁଛୁ। ଏ ପ୍ରକାର ବିମାରୀ ତ ସେ ରହିବ। କାର୍ଡ଼ିଆକ୍ ଡିଜିଜ୍ ହେଲା କି କାର୍ଡ଼ିଆକ୍ ଟ୍ରାନ୍ସପ୍ଲାଣ୍ଟ ହେଲା, ନି ରିପ୍ଲେସମେଣ୍ଟ ହେଲା, ସବୁ ଜିନିଷ ଆମର ସବୁଠୁ ଟପ୍ କ୍ଲାସ୍ ହସ୍ପିଟାଲ ଅଛି RNR Delhi. ଆଉ ବମ୍ବେରେ ମୁଁ ଆନାଦର ୱେଲ୍ ଇକ୍ୱିପ୍ଡ ହସ୍ପିଟାଲ ଯେଉଁଥିରେ ମୁଁ ହେଡ୍ ଥିଲି, INHS Sassoon। ଏୟାରଫୋର୍ସରେ ସେଇଠି ଗୋଟେ ହସ୍ପିଟାଲ ବାଙ୍ଗାଲୋର ଅଛି। କିନ୍ତୁ ଆମର medical facility is very well advanced, very very well advanced। ସେତିକି ନୁହଁ, ଆମର ଏଇଭଳିଆ ଫେସିଲିଟିଜ୍ ଅଛି ଯେଉଁଟାକି କର୍ପୋରେଟ୍ ହସ୍ପିଟାଲରେ କି ଆଉ କେଉଁଠି ବି ନାହିଁ। କିନ୍ତୁ ୟାର ଭ୍ୟାଲ୍ୟୁ କେବଳ ବମ୍ବେରେ, ଦିଲ୍ଲୀରେ, କାଲକାଟାରେ ଏମାନେ ସବୁ ବୁଝିପାରନ୍ତି, ଓଡ଼ିଶା ଲୋକ ଏହାର ବୁଝିପାରନ୍ତି। ମୁଁ ଡେଫିନେଟଲି କହିବି, it is a very good career option Armed Forces Medical Services join କରିବାର। ଆଉ ସେଠି ଅପରଚ୍ୟୁନିଟି ବି ବହୁତ ଭଲ ଅଛି। ଏଇଠି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତୁମକୁ ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ, ସୁପର ସ୍ପେଶାଲାଇଜେସନ୍ କରିବା ପାଇଁ, କାରଣ MBBS କଲେ ତ ଚଳିବନି ଆଜିକାଲି, ଆପଣଙ୍କୁ MS କି MD କରିବାକୁ ପଡ଼ିବ। ଆଉ ଏତିକି ନୁହଁ, MS MD କରିସାରିଲା ପରେ ଆପଣଙ୍କୁ MCH କରିବାକୁ ପଡ଼ିବ କି DM କରିବାକୁ ପଡ଼ିବ, ସୁପର ସ୍ପେଶାଲାଇଜେସନ୍ କରିବାକୁ ପଡ଼ିବ। ତାକୁ କରିବାଟା ନିହାତି ଦରକାର। ନ କଲେ ଆଜିକାଲି ଯେଉଁ ଭଳିଆ ହେଲାଣି, ଟେକ୍ନୋଲୋଜି ଡେଭଲପ୍ କଲାଣି, ମୂଳରୁ ବ୍ରାଞ୍ଚ ଆଉଟ୍ ନ କଲେ ଅସୁବିଧା, ଯେଉଁଟାକି ଏଠି ଫେସିଲିଟି ନାହିଁ, ଯେଉଁଟାକି ଆର୍ମ ଫୋର୍ସେସରେ ଗଲେ it is very good. ସେମାନଙ୍କୁ ଅପରଚ୍ୟୁନିଟି ବହୁତ, ସ୍ପେଶାଲାଇଜେସନ୍ କରିବା ପାଇଁ, ସୁପର ସ୍ପେଶାଲାଇଜେସନ୍ କରିବା ପାଇଁ ବହୁତ ଅପରଚ୍ୟୁନିଟି ମିଳୁଛି। ତେଣୁକରି I would recommend କି one should choose the career Armed Forces Medical Services କରିବାଟା ନିହାତି ଦରକାର। ସେଥିରେ ଆଉଟଲୁକ୍ ବି ବହୁତ ବଢ଼ିବ ଆଉ ଭଲ ଭଲ ହସ୍ପିଟାଲ ବି ଅଛି, ସେଥିରେ କାମ କରିକି ଏକ୍ସପିରିଏନ୍ସ
ସାର୍, ଏବେ ତ କୋଭିଡର ପାଣ୍ଡେମିକ୍ ସିଚୁଏସନ୍ ଆହୁରି ଯାଇନି, କୋଭିଡ ନେଇକି ଆମେ ଆହୁରି ଗତି କରୁଛେ। ତ ଏଭଳି ମହାମାରୀ ପରିସ୍ଥିତିରେ ଆପଣ ଲୋକମାନଙ୍କୁ କ'ଣ କହିବେ, କିଭଳି ସଚେତନତା କରାଇବେ?
ଏଇ କୋଭିଡ଼ ମହାମାରୀର ତ ମେସେଜ ଭେରି ସିମ୍ପଲ୍ ଆଜ୍ଞା। ଆମେ ଅବିକା ଦେଢ଼ ବର୍ଷ ଉପରେ ହେଇଗଲାଣି ଏଇ ମହାମାରୀ, କୋଭିଡ଼ ମହାମାରୀର। ଆଉ ଇଏ ଆମକୁ ଯାହା ଶିଖେଇଛି, ସେଥିର ମୂଳ ମନ୍ତ୍ର ହେଉଛି ତିନୋଟି ଜିନିଷ: ଭ୍ୟାକ୍ସିନ୍ ଓ ନୋ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ତ ନିହାତି ନେବା ଦରକାର, ସେଥିରେ ବହୁତ ବହୁତ। ଆଉ ସେ ଦୃଷ୍ଟିରୁ ତ ଇଣ୍ଡିଆ ବହୁତ ବଢ଼ିଆ କରୁଛି। ଆମେ 1 ବିଲିୟନ ମାର୍କ କ୍ରସ୍ କରିସାରିଲେଣି, ସେଇଟା ଗୋଟେ ଭେରି ବିଗ୍ ଆଚିଭମେଣ୍ଟ। ସେ ଭ୍ୟାକ୍ସିନ୍ ହଉ କି ନୋ ଭ୍ୟାକ୍ସିନ୍ ହଉ, ଆମର ତିନିଟା ମୂଳ ମନ୍ତ୍ର ହେଉଛି ତାକୁ କୋଭିଡ଼କୁ ଦୂରରେ ରଖିବା ପାଇଁ ହେଲେ, ଗୋଟେ ହେଲା ମାସ୍କ ପିନ୍ଧନ୍ତୁ, 6 ଗଜର ଦୂରତା ରଖନ୍ତୁ, ହ୍ୟାଣ୍ଡ ୱାଶ କରନ୍ତୁ। ଆଜ୍ଞା, ଏଇ ତିନୋଟି ମୂଳ ମନ୍ତ୍ର ନିହାତି ସେ କୋଭିଡ଼ ଚାଲିଗଲା ପରେ ବି ଆମକୁ ଏଇଟା ରଖିବାକୁ ପଡ଼ିବ। ଆଉ ଫର୍ଚୁନେଟଲି ସେଇ ଜିନିଷଟା ଅବିକା ଇଣ୍ଟରନ୍ୟାସନାଲରେ ଏତେ ଭଲ ହେଇଛି, ଆମର ଯେଉଁ normal way of greeting Namaste has become an accepted norm now in international. ଆଉ ହାର୍ମ ସେ କେହି କରୁନାହାନ୍ତି। ତେଣୁକରି ଏଇଟା ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆମ ପୂର୍ବପୁରୁଷମାନେ ଆମକୁ ଭଲ ଜିନିଷ, ଭଲ ଶିକ୍ଷା ଦେଇ ଯାଇଛନ୍ତି। ଆମେ ତାକୁ ସିନା ପଛରେ ପକାଇ ଦେଇକରି ଆମେ ୱେଷ୍ଟର୍ଣ୍ଣାଇଜ୍ ହେବାକୁ ଯାଇଛନ୍ତି, ତେଣୁ ଆମ ପାଇଁ ଏଇଟା ହେଉଛି ନିହାତି ଭଲ। ହାତ ଧୋଇବା ସଦାବେଳେ କୁହାହେଇଛି, ଆମେ ବାହାରକୁ ଯାଇ ଗୋଡ଼ ହାତ ଧୋଇ ବସିକି ଖାଇବା ଆଗରୁ ହାତ ଧୋଇବାଟା ଆମର ଏଇଟା ପଦ୍ଧତି ଥିଲା। ଆମେ କରୁନାହାନ୍ତି, ଆମେ ତ ବସି ଖାଉଛୁ, ୱେଷ୍ଟର୍ଣ୍ଣାଇଜ୍ ହେଇଯାଇଛି। କିନ୍ତୁ now it is time ଯେ କୋଭିଡ଼ ଆମକୁ ଶିଖେଇଛି।
ଆଜି ଆମ ସହିତ ଥିଲେ ଭାରତୀୟ ନୌସେନାର ପୂର୍ବତନ ରେଆର ଆଡମିରାଲ ଡାକ୍ତର ସଲିଲ ମହାନ୍ତି, ଯିଏ ମାତୃଭୂମି ପାଇଁ ଦୀର୍ଘ ବର୍ଷ ଧରି ସେବା କରିଛନ୍ତି। ଭେଷଜ ବିଜ୍ଞାନ ସାହାଯ୍ୟରେ ଅନେକ ସୁରକ୍ଷାକର୍ମୀ ତଥା ସାଧାରଣ ନାଗରିକଙ୍କର ଜୀବନ ରକ୍ଷା କରିଛନ୍ତି। ମାତୃଭୂମିର ସେହି ବରପୁତ୍ରଙ୍କୁ ଆମ ଗହଣରେ ପାଇ